ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଯଦି ଆପଣମାନେ ଶିକ୍ଷା ଲାଭ କରିଗଲେ, ତେବେ ଯେକୌଣସି ନାରୀ ବା ପୁରୁଷକୁ ଆପଣ ନିଜର ଅଧୀନରେ ରଖିପାରିବେ। ଆପଣ ତାଙ୍କୁ ଯାହା ମଧ୍ୟ କହିବେ, ସେ ତାକୁ ତତ୍କାଳ ପାଳନ କରିବେ, ଯେହେତୁ ତାଙ୍କର ମନ ଏବଂ ପ୍ରାଣ ଏହି ମୋହିନୀ କ୍ରିୟା ମାଧ୍ୟମରେ ହିଁ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ହୋଇପଡ଼ିବ। ତେବେ ଏହି ମୋହିନୀ ପ୍ରୟୋଗର ଏକ ବିଶେଷତ୍ୱ ଏହା କି ଆପଣଙ୍କର ଏହାକୁ ସମ୍ପାଦନ କରିବା ପାଇଁ କୌଣସି ମନ୍ତ୍ରର ଭୂମିକା ନାହିଁ। କେବଳ ଶକ୍ତିଶାଳୀ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହାକି ଯେକୌଣସି ନାରୀ ବା ପୁରୁଷ ଏହାକୁ ସାମାନ୍ୟ ଶିକ୍ଷା ଲାଭ କରିଗଲେ ସହଜରେ ପ୍ରୟୋଗ କରିପାରିବ। ତେବେ ଏହି ମୋହିନୀ ପ୍ରୟୋଗର ସମ୍ପୂର୍ଣ୍ଣ ରୂପରେଖ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କୁ ରୁଚି ରହୁଥିଲେ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ, ଯାହାକୁ କି ଆପଣମାନେ ଯେକୌଣସି ନାରୀ ବା ପୁରୁଷରେ ତୀବ୍ର ସମ୍ମୋହନ ଭାବକୁ ସୃଷ୍ଟି କରିକିରି ସେମାନଙ୍କୁ ନିଜର ଅଧୀନତା ସ୍ୱୀକାର କରିପାରିବେ ଏବଂ ତାଙ୍କ ମାଧ୍ୟମରେ କିମ୍ବା ତାଙ୍କଠାରୁ ଯେକୌଣସି ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରିପାରିବେ। ତେବେ ଆପଣମାନଙ୍କୁ ଏହି ଶକ୍ତିଶାଳୀ ମୋହିନୀ କ୍ରିୟାଟିର ସଫଳ ସମ୍ପାଦନ ପାଇଁ ତିନି ଗୋଟି ପ୍ରମୁଖ ଜିନିଷର ଆବଶ୍ୟକ ହେବ। ତାହା ହେଉଛି ଏଇଭଳି: ଆପଣ ପ୍ରଥମତଃ ସାତ ଗୋଟି ହୃଷ୍ଟପୁଷ୍ଟ ଲବଙ୍ଗକୁ ସଂଗ୍ରହ କରିବେ, ଯାହାକି ସ୍ୱୟଂସମ୍ପୂର୍ଣ୍ଣ ହୋଇଥିବ, ଅର୍ଥାତ୍ ସେହି ସାତ ଗୋଟି ଲବଙ୍ଗରେ କୌଣସି କ୍ଷତ ଚିହ୍ନ ନଥିବ ଏବଂ ସେମାନଙ୍କର ସମସ୍ତ ଫୁଲ ମଧ୍ୟ ଥିବ। ଏଇଭଳି ସାତ ଗୋଟି ହୃଷ୍ଟପୁଷ୍ଟ ଲବଙ୍ଗକୁ ଆପଣମାନେ ପ୍ରଥମେ ସଂଗ୍ରହ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ କିଛି ବିଶୁଦ୍ଧ ମହୁ। ଯଦି ଆପଣଙ୍କର ଗୃହରେ ବିଶୁଦ୍ଧ ମହୁ ଅଛି, ତେବେ ତାହାକୁ ସଂଗ୍ରହ କରିପାରିବେ, କିମ୍ବା ଆପଣଙ୍କ ଯେଉଁଠି ବିଶ୍ୱାସ ଜାଗା ଅଛି ଯେ ସେ ଆପଣଙ୍କୁ ଠକିବେ ନାହିଁ, ଗୁଡ଼ ପାଣି କି ଚିନି ପାଣି ଦେବେ ନାହିଁ, ଆପଣ ସେଇ ସ୍ଥାନରୁ ହିଁ ବିଶୁଦ୍ଧ ମହୁକୁ ସଂଗ୍ରହ କରିବେ। ତେବେ ଯଦି ବାହାରୁ ଆଣୁଛନ୍ତି, ତେବେ ତାକୁ ଟିକେ ପରୀକ୍ଷା କରି ନେବା ଭଲ, ସେ ବିଶୁଦ୍ଧ ମହୁ କି ନୁହେଁ। ଯଦି ଆପଣ କୁକୁରକୁ ଖାଇବାକୁ ଦିଅନ୍ତି ସେଇ ମହୁକୁ, ଯଦି ବିଶୁଦ୍ଧ ମହୁ ହୋଇଥାଏ, ତେବେ କୁକୁର ତାକୁ ଶୁଙ୍ଘେଇକରି ପଳାଇବ, ଚାଟିବ ନାହିଁ। ମାତ୍ର ଗୁଡ଼ ପାଣି କିମ୍ବା ଚିନି ପାଣି ଯଦି ହେଇଥାଏ, ତେବେ ତାକୁ ସେ ସହଜରେ ଚାଟି ଦେଇ ପଳାଇବ। ଏଇଭଳି ଭାବରେ ଆପଣ କିଛି ବିଶୁଦ୍ଧ ମହୁ ମଧ୍ୟ ସଂଗ୍ରହ କରନ୍ତୁ ଏବଂ ପରବର୍ତ୍ତୀ ଜିନିଷକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ ଭୀମସେନୀ କର୍ପୂର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। ସେଠାରୁ ଭୀମସେନୀ କର୍ପୂର ମାଗିଲେ ସେମାନେ ଆପଣଙ୍କୁ ଦେଇଦେବେ। ଭୀମସେନୀ କର୍ପୂର ସମସ୍ତ ପୂଜାଦି କାର୍ଯ୍ୟରେ ଅଗ୍ରାଧିକାର ଭିତ୍ତିରେ ହିଁ ଆବଶ୍ୟକ ହୋଇଥାଏ। ଯଦି ଭୀମସେନୀ କର୍ପୂର ଆପଣଙ୍କୁ ନ ପ୍ରାପ୍ତ ହୋଇପାରେ, ତେବେ ସାଧାରଣ ପୂଜା କର୍ପୂର ମଧ୍ୟ ଆପଣ ଏ କ୍ଷେତ୍ରରେ ବ୍ୟବହାର କରିପାରିବେ। ଏହି ତିନି ଗୋଟି ପ୍ରମୁଖ ଜିନିଷର ଯୋଗାଡ଼ ଯନ୍ତ୍ର ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ସେଇଟା ହେଉଛି ଏକ ମାଟିର ପାତ୍ର, ଯାହାକି ଆପଣମାନେ କୁମ୍ଭାର ଭାଇମାନଙ୍କ ପାଖରୁ ପାଇବେ। ଏଇଭଳି ଭାବରେ ଆପଣ ଏତିକ ଜିନିଷକୁ ସଂଗ୍ରହ କରିକିରି ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଆପଣମାନେ ଏଇ କ୍ରିୟାଟିକୁ ମାତ୍ର ଗୋଟେ ଥର ହିଁ ପ୍ରୟୋଗ କରିବାକୁ ପଡ଼ିବ। କ'ଣ କରିବେ ଏଥିପାଇଁ? ଯେକୌଣସି ଶନିବାର ଦିନର ରାତ୍ର ସମୟରେ, ବିଶେଷ କରି ଯଦି ରାତ୍ର 11ଟା 12ଟା ପରେ ଆପଣମାନେ ଏଇ କ୍ରିୟାଟିକୁ କରନ୍ତି, ତ ସବୁଠାରୁ ଶ୍ରେୟସ୍କର ହେବ। ଆପଣମାନେ ଶନିବାର ଦିନ ରାତ୍ର 11ଟା 12ଟା ପରେ ଏକ ଶୁଦ୍ଧ ଆସନ ପକାଇକି ବସନ୍ତୁ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ ଏବଂ ଏଇ ଯେଉଁ ସାମଗ୍ରୀ ସବୁ ଯୋଗାଡ଼ କରିଛନ୍ତି, ତାକୁ ଆପଣଙ୍କର ସମ୍ମୁଖକୁ ନିଅନ୍ତୁ। ପ୍ରଥମତଃ ଆପଣଙ୍କର ବାମ ହାତ ପାପୁଲିରେ ଏହି ମହୁ ଯାହା ସଂଗ୍ରହ କରିଛନ୍ତି, ବିଶୁଦ୍ଧ ମହୁ, ତାକୁ ପ୍ରଥମେ ଆପଣ ସେଇ ବାମ ହାତ ପାପୁଲିରେ ରଖନ୍ତୁ ଏବଂ ଆପଣଙ୍କର ଯେଉଁ ପୁରୁଷ ବା ନାରୀଙ୍କୁ ଏହି ସମ୍ମୋହନ କ୍ରିୟାରେ ଆପଣଙ୍କର ସାମିଲ କରିବା ପାଇଁ ଅଛି, ତାଙ୍କୁ କସ୍ମିନ କାଳେ କେବେ ମଧ୍ୟ ଏହାର ପୂର୍ବରୁ ପରିପ୍ରକାଶ କରନ୍ତୁ ନାହିଁ ଯେ ଆପଣ ଏହି କ୍ରିୟାଟି କରିବା ପାଇଁ ଯାଉଛନ୍ତି। ତାଙ୍କୁ ନେଇକରି ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ଆପଣମାନେ ଏଇ ବଶୀକରଣ ସମ୍ମୋହନ ଶକ୍ତିର ପ୍ରୟୋଗ ତାଙ୍କରି ଉପରକୁ କରନ୍ତୁ। କ'ଣ କରିବେ ନା, ଆପଣଙ୍କର ବାମ ହାତ ପାପୁଲି ଉପରେ ସେହି ବିଶୁଦ୍ଧ ମହୁକୁ ପ୍ରଥମେ ରଖିକିରି ତାଙ୍କର ନାମ ସ୍ମରଣାର୍ଥେ ଆପଣଙ୍କର ଦକ୍ଷିଣ ହସ୍ତର ଯେଉଁ ଅନାମିକା ଅଙ୍ଗୁଳି ରହୁଛି, ରିଙ୍ଗ ଫିଙ୍ଗର, ଆପଣ ତାରି ସହାୟତାରେ ସେଇ ମହୁରୁ ଟିକେ ଟିକେ ନେଇକରି ଆପଣଙ୍କର ଜିଭ ଉପରେ ହିଁ ଚାଖିବେ। ଏବଂ ପ୍ରତ୍ୟେକ ଥର ଯେତେବେଳେ ଆପଣମାନେ ସେଇ ଅନାମିକା ଅଙ୍ଗୁଳିକୁ ସେଇ ମହୁ ଉପରେ ବୁଡ଼େଇକିରି ଜିଭ ପାଖକୁ ନେବେ, ସମ୍ପୃକ୍ତ ବ୍ୟକ୍ତିଙ୍କର ନାମକୁ ହିଁ ଉଚ୍ଚାରଣ କରିବେ। ଏଇଭଳି ଭାବରେ ସାତ ଥର ତାଙ୍କର ନାମକୁ ଉଚ୍ଚାରଣ କରିକିରି ଆପଣ ସାତ ଥର ସେଇ ମହୁରୁ ଆପଣଙ୍କ ରିଙ୍ଗ ଫିଙ୍ଗରରେ ନେଇକରି ଜିଭ ଉପରେ ଲଗେଇ ସାରିଲା ପରେ ପରବର୍ତ୍ତୀ କାମ ଆପଣଙ୍କର ହେଉଛି, ଏ ଯେଉଁ ସାତ ଗୋଟି ଲବଙ୍ଗ ସ୍ୱୟଂ ସମ୍ପୂର୍ଣ୍ଣ ଆପଣ ସଂଗ୍ରହ କରିଛନ୍ତି, ସେଇ ସାତ ଗୋଟି ଲବଙ୍ଗରୁ ପୁନରାୟ ଆପଣ ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କର ନାମକୁ ଥରେ ମାତ୍ର ଉଚ୍ଚାରଣ କରିକିରି ଆପଣ ଗୋଟେ ଲେଖା ଲବଙ୍ଗ ନେଇକରି ସେଇ ମହୁରେ ପକାଇବେ। ଅର୍ଥାତ୍ ଆପଣ ସାତ ଥର ତାଙ୍କ ନାମକୁ ଉଚ୍ଚାରଣ କରିବେ ଏବଂ ସାତ ଗୋଟି ଲବଙ୍ଗ ନେଇକରି ଆପଣଙ୍କର ସେଇ ହାତ, ଯେଉଁ ବାମ ହାତ ପାପୁଲିରୁ ଆପଣମାନେ ମହୁ ଆଣିକି 7 ଥର ଚାଖିଥିଲେ ତାଙ୍କ ନାମର ସ୍ମରଣାର୍ଥେ, ସେଇ ହାତ ପାପୁଲିରେ ଆପଣଙ୍କ ସେଇ ମହୁ ସେମିତି ଥିବ, ସେଇ ଅଇଁଠା ମହୁ ସେଇଠି ଥିବ ଏବଂ ପୁନର୍ବାର ଗୋଟି ଗୋଟି କରି ଲବଙ୍ଗ ନେଇକରି ସେଇ ହାତ ପାପୁଲି ଉପରେ ଆପଣ ରଖୁଥିବେ ଏବଂ ଥର ଥର କରିକିରି ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କର ନାମକୁ ଆପଣ ଉଚ୍ଚାରଣ କରୁଥିବେ। ଏଇଭଳି ଭାବରେ ଆପଣ ସେଇଠି ସେତିକ କ୍ରିୟାକୁ ସମ୍ପାଦନ କରିସାରିଲା ପରେ ପରବର୍ତ୍ତୀ କ'ଣ କରିବେ ନା, ସେ ଯେଉଁ ମାଟି ପାତ୍ରଟିକୁ ଆପଣମାନେ ସଂଗ୍ରହ କରିଛନ୍ତି କୁମ୍ଭାର ଭାଇମାନଙ୍କ ପାଖରୁ, ସେଇ ମାଟି ପାତ୍ର ଉପରେ ଏଇ ଭୀମସେନୀ କର୍ପୂରକୁ ପ୍ରଥମେ ରଖନ୍ତୁ ଏବଂ ଏଇ ଯେଉଁ ଲବଙ୍ଗ ଆପଣଙ୍କର ବାମ ହାତ ପାପୁଲି ଉପରେ ଅଛି ମହୁ ଦେହରେ ଗୋଳା ହୋଇକିରି, ତାକୁ ଆପଣଙ୍କର ସେଇ ଭୀମସେନୀ କର୍ପୂର ଉପରେ ପକାନ୍ତୁ ଏବଂ ପକାଇ ସାରିଲା ପରେ ଆପଣ ତାକୁ ଅଗ୍ନି ସଂଯୋଗ କରନ୍ତୁ, ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସେ ଜଳିଯିବ। ଯଦି ସେତିକି ଭୀମସେନୀ କର୍ପୂର ଆପଣ ଯେତିକି ସଂଗ୍ରହ କରିଛନ୍ତି ସେତିକିରେ ଆପଣ ସେ ନ ଜଳିଲା, ତେବେ ଆଉ କିଛି ଭୀମସେନୀ କର୍ପୂର ମଧ୍ୟ ପକାଇକରି ତାକୁ ସମ୍ପୂର୍ଣ୍ଣ ଭାବରେ ଭସ୍ମ କରିଦେବାର ଅଛି। ଏଇଭଳି ଭାବରେ ସେ ସମ୍ପୂର୍ଣ୍ଣ ଭସ୍ମ ହୋଇଗଲା ପରେ ଆପଣଙ୍କର ସେଇ ଭସ୍ମକୁ ନେଇକରି ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷ ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କଲେ, ତାଙ୍କର ଶଯ୍ୟା ଉପରେ ହେଉ କିମ୍ବା ସେ କାରବାର ହେଉଥିବା ସ୍ଥାନମାନଙ୍କରେ ହେଉ, ଆପଣଙ୍କ ସନ୍ତର୍ପଣରେ ଗୁପ୍ତ ଭାବରେ ସେଠାରେ ଖାଲି ପକାଇ ଦେବାର ଅଛି। ଯଦି ଆପଣଙ୍କର ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ପାଖାପାଖି ରହୁନଥାନ୍ତି, କୌଣସି ଦୂରନ୍ତ ବ୍ୟକ୍ତିକୁ ଆପଣମାନେ ଏହି ବଶୀକରଣ କ୍ରିୟାରେ ସାମିଲ କରିଥାନ୍ତି, ତେବେ ତାଙ୍କର ଫଟୋକପି ଆପଣଙ୍କ ପାଖରେ ତ ନିଶ୍ଚିତ ଭାବରେ ଥିବ। କିଛି ନହେଲେ ତ ମୋବାଇଲରେ ତାଙ୍କର ଫଟୋ ଥିବ। ଯଦି ତାଙ୍କର ମୋବାଇଲରେ ଆପଣଙ୍କର ଫଟୋ ଅଛି, ତେବେ ସେଇ ଫଟୋକୁ ଆପଣ ଚାହିଁକରି 7 ବାର ତାଙ୍କର ନାମ ଧରିକି ଉଚ୍ଚାରିତ କରିବେ ଏବଂ ସେଇ ଭସ୍ମକୁ ନେଇକରି ସେଇ ମୋବାଇଲର ଫଟୋ ଉପରେ ଆପଣ ପକାଇଦେବେ। କିଛି ସମୟ ଅପେକ୍ଷା କରିବେ ଏବଂ ତାପରେ ଆପଣଙ୍କର ମୋବାଇଲରେ ଯେମିତି ବ୍ୟବହାର କରନ୍ତି, ସେଇ ଭସ୍ମକୁ ପୋଛିକିରି ଆପଣ ବ୍ୟବହାର କରିବେ। ଏହି କ୍ରିୟାଟିକୁ ଆପଣମାନେ ମାତ୍ର ଗୋଟେ ଥର ପ୍ରୟୋଗ କରନ୍ତୁ ଯେକୌଣସି ଶନିବାର ଦିନ ରାତ୍ର ସମୟରେ ଏବଂ କିଭଳି ଏହାର ଚମତ୍କାର ଫଳ ପାଉଛନ୍ତି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ଶକ୍ତିଶାଳୀ ବିନା ମନ୍ତ୍ରର ତନ୍ତ୍ରୋକ୍ତ ତୋଟକା କ୍ରିୟାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।